ଦ୍ୱାରା ବସନ୍ତ ନାୟକ ନିବେଦିତ କରାହେଇଥିଲା ଆଇ ଲଭ ୟୁ। ଟୁଟୁ ଭାଇ ପ୍ରେଜେଣ୍ଟ କରାହେଉଛି ଆଇ ଲଭ ୟୁ 2। ବସନ୍ତ ନାୟକ ବଞ୍ଚିଥିଲେ ଏସବୁ କରିବାକୁ ଦେଇନଥାନ୍ତେ। ବସନ୍ତ ନାୟକ ବଞ୍ଚିଥିଲେ ଏବେ ଆଇ ଲଭ ୟୁ 2ରେ ୱାନ୍ ହିରୋକୁ ଛାଡ଼ି ସେ ଆଉ ଅଲଗା ହିରୋ ବାଛି ନଥାନ୍ତେ। ହଉ, ଆମେ ଅପେକ୍ଷା କରୁଛୁ ଆପଣଙ୍କ ଆଇ ଲଭ ୟୁ 2 ସେମିତି ବିନ୍ଦାସ ଚାଲୁ, କିନ୍ତୁ ଆମେ ଅପେକ୍ଷା କରୁଛୁ ଆମ କର୍ମ ଆସୁଛି ଦୁର୍ଗା ପୂଜା ଉପଲକ୍ଷେ। ସେଇ ଗଣେଶ ପୂଜା ଦିନ ଗୋଟେ ହଲ୍ରେ ଆଇ ଲଭ ୟୁ ପକାନ୍ତୁ, ଆଉ ଗୋଟେ ହଲ୍ରେ ଆଇ ଲଭ ୟୁ 2 ପକାନ୍ତୁ, ଆପଣ ବୁଝିଯିବେ କେଉଁ ହଲ୍ରେ ଅଧିକା ଭିଡ଼ ହେବ। ଥାନ୍ତେ କ'ଣ ଆଇ ଲଭ ୟୁ 2ରେ ଅନୁଭବ ଭାଇଙ୍କୁ ନେଇନଥାନ୍ତେ ନା ଆଇ ଲଭ ୟୁ 2ରେ ଅନୁଭବ ଭାଇଙ୍କ ବିନା ଆଇ ଲଭ ୟୁ 2 ସିଏ କରିଥାନ୍ତେ ସେଇଟା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ବହୁତ ସାରା ଭଲରେ ଥିବା, ବହୁତ ସାରା ଖୁସିରେ ଥିବେ। ସଂଗ୍ରାମ ସମସ୍ତେ ଜାଣିଛ, ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେଉଛି ଆଇ ଲଭ ୟୁ 2। କିନ୍ତୁ 20 ବର୍ଷ ତଳେ ରିଲିଜ୍ ହେଇଥିଲା ଆଇ ଲଭ ୟୁ। ବାସ୍, ଯେଉଁ ଫିଲ୍ମକୁ ଦେଖିବା ପାଇଁ ମୁଁ ଚାରିଥର ଯାଇଥିଲି ହଲ୍କୁ। ବାସ୍, 20 ବର୍ଷ ତଳେ ମୋତେ ହିସାବ କର ମୁଁ କେଡ଼ିଟେ ହେଇଥିବି, ଆଇ ଲଭ ୟୁ ଦେଖିବା ପାଇଁ ଯାଇଥିଲି, ପୁଣି ସାଇକେଲ ପେଲି ପେଲି 30 କିଲୋମିଟର, 30 କିଲୋମିଟର ସାଇକେଲ ପେଲି ପେଲି ଯାଇଥିଲି ଆଇ ଲଭ ୟୁକୁ ଦେଖିବା ପାଇଁ। ଥରେ ନୁହଁ, ଚାରିଥର ଯାଇଥିଲି। ସେ ଆଇ ଲଭ ୟୁର କ'ଣ ୟୁନିକ୍ ଥିଲା, ଆଇ ଲଭ କ'ଣ ଷ୍ଟୋରି ଥିଲା, ସମସ୍ତେ ଆଇ ଲଭ ୟୁ ଦେଖିଛ। କିନ୍ତୁ 20 ବର୍ଷ ପରେ ଯେତେବେଳେ ଆଇ ଲଭ ୟୁ ରିଲିଜ୍ କରାଗଲା, ଆଇ ଲଭ ୟୁ 2 ରିଲିଜ୍ କରାହେବାକୁ କୁହାହେଉଛି ଗଣେଶ ପୂଜା ଉପଲକ୍ଷେ, ଆମେ ବହୁତ ଖୁସି ଥିଲୁ କି 20 ବର୍ଷ ତଳର ଯେଉଁ ମେହନତ କରି ଯାଇଥିଲୁ ଆଇ ଲଭ ୟୁ ଦେଖିବା ପାଇଁ, 20 ବର୍ଷ ପରେ ଏବେ ଯାଇକି ଦେଖିବୁ ଆଇ ଲଭ ୟୁ 2, କି 20 ବର୍ଷ ପରେ ଆଇ ଲଭ ୟୁକୁ ଦେଖିବା ପାଇଁ ଏବେ 20 ବର୍ଷ ପରେ ଆଜି ଦେଖିବାକୁ ଯିବୁ ଆଇ ଲଭ ୟୁ 2। ଆଶା ଆମର ଆଶାରେ ରହିଗଲା, ସ୍ୱପ୍ନ ଆମର ସ୍ୱପ୍ନରେ ରହିଗଲା, ଆଶା ସବୁ ଭାଙ୍ଗିଗଲା। କାହିଁକି ନା ଆଇ ଲଭ 2ରେ ଭାଇଙ୍କୁ ଦେଖିବାକୁ ମିଳିଲା ନାହିଁ। ଅନୁଭବଙ୍କ ବିନା ଆଇ ଲଭ 2 କେବେ ଅସମ୍ଭବ। ଅନୁଭବଙ୍କ ବିନା ଆଇ ଲଭ 2 କେବେ ସମ୍ଭବ ହେବ ନାହିଁ। ଯେଉଁ ଆଇ ଲଭ 2କୁ ଦେଖିବା ପାଇଁ ଆମେ ଏତେ ଆଶା କରିଥିଲୁ, ଏତେ ବିଶ୍ୱାସ କରିଥିଲୁ, ଆଉ ଏତେ ସାରା ଭଲ ପାଇବା ଦେଇଥିଲୁ କି ଏତେ ସାରା ଭଲ ପାଇବା ଦେବୁ ବୋଲି ଆଶା କରିଥିଲୁ, ସେସବୁ ଧୂଳିସାତ ହେଇଗଲା। ବାସ୍, ନୂଆ ହିରୋ ଏଣ୍ଟ୍ରି କଲେ, ଭଲ ଅଛି। ନୂଆ ହିରୋଇନ୍ ଏଣ୍ଟ୍ରି କଲେ, ଭଲ ଅଛି। କିନ୍ତୁ ଆଇ ଲଭ 2 ନାଁକୁ ନେଇ କଲେ ସେଟା ବହୁତ କଷ୍ଟ ଲାଗୁଛି।
कौन है ये लोग? कहां से आते हैं ये?
ଏଇଠି କଷ୍ଟ ଲାଗୁଛି, କାହିଁକି ନା ଆମେ ଆଶା କରିନଥିଲୁ ଆଇ ଲଭ 2ରେ ଆମେ ଭାଇଙ୍କୁ ଦେଖିବାକୁ ଚାହୁଁଥିଲୁ। 20 ବର୍ଷ ପରେ ନୂଆ ଗୋଟେ ଗେଟଅପ୍ରେ ଦେଖିଥାନ୍ତୁ ଆଉ ନୂଆ ଭାଇକୁ। ସେ ଆଶା ଆମର ଆଶାରେ ପୂରଣ ହେଲାନି, ସେ ଆଶା ଆଶାରେ ରହିଗଲା। ବସନ୍ତ ଭାଇଙ୍କ ଦ୍ୱାରା ବସନ୍ତ ନାୟକ ନିବେଦିତ କରାହେଇଥିଲା ଆଇ ଲଭ ୟୁ। ଟୁଟୁ ଭାଇ ପ୍ରେଜେଣ୍ଟ କରାହେଉଛି ଆଇ ଲଭ ୟୁ 2
मारो मुझे, मारो, मारो मुझे, मारो।
କୁ ନେଇକି, କିନ୍ତୁ ଟୁଟୁ ଭାଇଙ୍କ ଦ୍ୱାରା ପ୍ରେଜେଣ୍ଟ କରାହେଉଛି ଆଇ ଲଭ ୟୁ 2 20 ବର୍ଷ ପରେ, ମାନେ ରିସେଣ୍ଟ 2024ରେ ନୂଆ ହିରୋକୁ ନେଇକି। ଏସବୁ ଜିନିଷ ଶୁଣିଲା ବେଳକୁ ମାନେ ଲାଗୁଛି କି ଇଣ୍ଡଷ୍ଟ୍ରି ଯେମିତି ଆଗେ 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 ଦୂରେ ଦୂରେ ଯାଉଛି, ଫିଲ୍ମ ହିରୋ ବି ସେମିତି ଦୂରେ ଦୂରେ ଯାଉଛନ୍ତି। କିନ୍ତୁ ଆଇ ଲଭ ୟୁ 2ରେ ଆମ
कौन है ये लोग? कहां से आते हैं ये?
ଦୂରେ ଦୂରେ ଯାଉଛି, ଫିଲ୍ମ ହିରୋ ବି ସେମିତି ଦୂରେ ଦୂରେ ଯାଉଛନ୍ତି। କିନ୍ତୁ ଆଇ ଲଭ ୟୁ 2ରେ ଆମେ ବହୁତ ଆଶା ରଖିଥିଲୁ ଅନୁ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ନା, ସେ ଆଶା କେବେ ଆଶାରେ ଆମର ରହିଗଲା। ବସନ୍ତ ନାୟକ ଦ୍ୱାରା, ଯଦି ବସନ୍ତ ନାୟକ ଆଜି ଯାଏଁ ବଞ୍ଚିଥାନ୍ତେ, ଆଇ ଲଭ 2ରେ କେବଳ ଅନୁ ଭାଇଙ୍କୁ ସେ ନେଇଥାନ୍ତେ, ତା ଛଡ଼ା ସେ କାହାକୁ ନେଇନଥାନ୍ତେ। କାହିଁକି ନା ସେ ଜାଣିଛନ୍ତି ବସନ୍ତ ନାୟକ ସେ ମହାନ ଥିଲେ, ଆଉ ସିଏ ଜାଣିଛନ୍ତି ଯଦି ଗୋଟେ ଫିଲ୍ମକୁ ନେଇକି ଏତେ ବାଟ ଇତିହାସ 20 ବର୍ଷ ହେଲା, ଯଦି ସେଇ ଫିଲ୍ମଟାକୁ ଏବେ ବି ଲୋକ ଭଲ ପାଉଛନ୍ତି, କେବେ ସିଏ ବି ଆଇ ଲଭ୍ 2ରେ ଅଲଗା ହିରୋକୁ ନେଇନଥାନ୍ତେ ଯଦି ସିଏ ଆଜି ଯାଏଁ ଥାନ୍ତେ। କିନ୍ତୁ ଟୁଟୁ ଭାଇ ସେ ଆଇ ଲଭ୍ 2ରେ ନେଇଗଲେ ନୂଆ ହିରୋକୁ। ଖାଲି ଏତିକି ତ ସକ୍ ଜାଣନ୍ତୁ, 20 ବର୍ଷ ତଳେ ବସନ୍ତ ନାୟକ ନେଇଥିଲେ ଅନୁଭବକୁ, ଅନୁଭବ ଭାଇଙ୍କୁ ନେଇଥିଲେ, କିନ୍ତୁ 20 ବର୍ଷ ପରେ 2024ରେ ଟୁଟୁ ନାୟକ ନେଉଛନ୍ତି ନୂଆ ହିରୋକୁ।
कौन है ये लोग? कहां से आते हैं ये?
ପୁଣି ଆଇ ଲଭ ୟୁ, ଆଇ ଲଭ 2 ଭିତରେ ଫରକ। କିନ୍ତୁ ଏହା କମ୍ପେୟାର କରାଗଲା କି ଆଇ ଲଭ 2 ଚାଲିବ, ଚାଲୁ। ଆଇ ଲଭ 2 ଆଗ ଭଳି ଲୋକଙ୍କୁ ଭଲ ପାଇବା ମିଳିବ, ଯେଉଁ ଭଲ ପାଇବା, ଯେଉଁ ସଫଳ ମିଳିଥିଲା ଆଇ ଲଭ ୟୁରେ ମିଳୁ।
मुझे मारो, मारो। नहीं, ये मजाक हो रहा है, एक सेकंड।
ଏଠି ଫ୍ୟାନ୍ସ କିଛି କହିବେନି, ପବ୍ଲିକ କିଛି କହିବେନି, କିନ୍ତୁ ଏତିକି ଫ୍ୟାନ୍ସ ମାନଙ୍କର ଦୁଃଖ, ମନ ଭିତରେ ଯନ୍ତ୍ରଣା, କଷ୍ଟ ରହିଲା କି ଆଇ ଲଭ ୟୁ, ଯେଉଁ ଆଇ ଲଭ ୟୁକୁ ଲୋକମାନେ ଗୁଣୁ ଗୁଣୁ ହେଇ ଭଲ ପାଉଛନ୍ତି, ଯେଉଁ ଆଇ ଲଭ ୟୁକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ଆଇ ଲଭ ପ୍ରତି ଅନ୍ୟାଚାର ହେଲା, ଅବିଚାର କରାଗଲା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଇ ଲଭ୍, ଯଦି ଇଣ୍ଡଷ୍ଟ୍ରି ଭିତରେ କିଛି ଗୋଟେ ଫିଲ୍ମ ଥାଏ, ସେ ହେଉଛି ଆଇ ଲଭ ୟୁ। ଆଜି ଯାକେ ଇତିହାସ ରଚିଛି ଆଉ ଆଜି ଯାକେ ଲୋକମାନେ ଗୁଣୁ ଗୁଣୁ ହେଇକି ଭଲ ପାଇବା ଦେଇଛନ୍ତି ସେ ଆଇ ଲଭ ୟୁକୁ। ବା ସେ ଆଶା, ସେ ସ୍ୱପ୍ନ ଆଜି ସବୁ ଧୂଳିସାତ କରିଦେଲ। ଆଉ ଟିଜର କହିଲି, ଟିଜର କିଛି ଲୋକ ଆଇ ଲଭ୍ 2କୁ ନେଇ କଣ୍ଟ୍ରୋଭର୍ସି କରୁଛନ୍ତି କି।
କି ଆଇ ଲଭ ୟୁ ଚାଲିବ ନାହିଁ। କିନ୍ତୁ ଆମର ଟୁଟୁ ଭାଇ କହୁଛନ୍ତି ଆଇ ଲଭ ୟୁ ଚାଲିବ। ଲୋକମାନେ ଏତେ ମୂର୍ଖ ନୁହଁ କି ବୋକା ନୁହଁ। ଆଇ ଲଭ ୟୁ ଲେବୁଲରେ ଅଛି, ଆଇ ଲଭ ୟୁ ଲେବୁଲରେ ରହିବ ଆଉ ସେ ଫିଲ୍ମ ଆଗ ଭଳିଆ ଫିଲ୍ମ ଚାଲିବ। ସେଟା ତ ପବ୍ଲିକଙ୍କ ଡିମାଣ୍ଡ ରହିବ। ପବ୍ଲିକ ମାନେ, ଜନତା ମାନେ, ପବ୍ଲିକ ମାନେ ଫିଲ୍ମ ଦେଖିବେ କି ନାହିଁ, ସେଟା ସେ ଚିନ୍ତାଧାରା କରିବେ। ଆଇ ଲଭ କେତେ ସାରା ଭଲ ପାଇବେ, ସେଟା ତ ଅଲଗା ପ୍ରକାର କଥା। କିନ୍ତୁ ଏତିକି କଣ୍ଟ୍ରୋଭର୍ସି କଥା କହୁଛେ। କଣ୍ଟ୍ରୋଭର୍ସି ଏଇଥିପାଇଁ କୁହନ୍ତି, ଜଣେ 20 ବର୍ଷ ହେଲା ଯଦି ଜଣେ ମାନେ ଗୋଟେ ହିରୋକୁ ଆଜି ଯାକେ ଲୋକ ଭଲ ପାଇବା ଦେଉଛନ୍ତି, ସେ ଫିଲ୍ମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଇ ଲଭ୍ ଟୁରେ ବି ସେତିକି ସାରା ଭଲ ପାଇବା ଦେଇଥାନ୍ତେ। ଆପଣଙ୍କର କ'ଣ ଚିନ୍ତାଧାରା ଥିଲା, କ'ଣ ନାହିଁ କି କ'ଣ ପାଇଁ ନେଲେନି, ବା ସେଟା ତ ପବ୍ଲିକ ଜାଣିନାହାନ୍ତି କି ପବ୍ଲିକ କହିପାରିବେ ନାହିଁ, କିନ୍ତୁ ଏଟା ଆପଣ ଜାଣିଛନ୍ତି ତ। ହଉ, ଅପେକ୍ଷା କରୁଛୁ ଆମେ ଗଣେଶ ପୂଜା ଦିନ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ଆଇ ଲଭ ୟୁ 2। କିନ୍ତୁ ମୁଁ ଏବେ ବି ହକ୍ ଦେଇ କହୁଛି, ସେଇ ଗଣେଶ ପୂଜା ଦିନ ଗୋଟେ ହଲ୍ରେ ଆଇ ଲଭ ୟୁ ପକାନ୍ତୁ, ଆଉ ଗୋଟେ ହଲ୍ରେ ଆଇ ଲଭ 2 ପକାନ୍ତୁ, ଆପଣ ବୁଝିଯିବେ କେଉଁ ହଲ୍ରେ ଅଧିକା ଭିଡ଼ ହେବ। ଆଇ ଲଭ ଟୁରେ ଭିଡ଼ ହେବ ନା ଆଇ ଲଭ ୟୁରେ? ସେ ପୁରୁଣା 20 ବର୍ଷ ତଳ ଫିଲ୍ମ ଲୋକ ଦେଖିବାକୁ ଯିବେ ନା 2024 ରିଲିଜ୍ ହେଇଥିବା ଆଇ ଲଭ 2 ଦେଖିବାକୁ ଯିବେ? ଥରେ, କେବଳ ଥରେ, ଗୋଟେ ଥର ପକେଇକି ଦେଖନ୍ତୁ। ଯେଉଁ କହୁନାହାନ୍ତି ଲେବୁଲ କମ୍ପେୟାର, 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 ଆଉ କେଉଁମାନେ କହୁଥିଲେ ଅନୁଭବ ଭାଇଙ୍କୁ ବୁଢ଼ା ହେଇଗଲେ, ସେଇମାନଙ୍କୁ କହୁଛି, ଗୋଟେ ଥର ଗଣେଶ ପୂଜା ଉପଲକ୍ଷେ ଆଇ ଲଭ 2 ପକେଇକି ଦେଖ, ଆଉ ଗଣେଶ ପୂଜା ଦିନ ଅଲଗା ହଲ୍ରେ ଆଇ ଲଭ ପକେଇକି ଦେଖ। ବାଲିଯାତ୍ରା କରିଦେବେ ଆଇ ଲଭ ୟୁରେ, କିନ୍ତୁ ଆଇ ଲଭ ଟୁକୁ କେହି ଅନେଇବେନି। କିନ୍ତୁ କଣ୍ଟ୍ରୋଭର୍ସି ଏଇଥିପାଇଁ କଲେ, କାରଣ ଲୋକମାନେ ଯେଉଁଟା ଠିକ୍ କୁହନ୍ତି, ଭୁଲ କେବେ କୁହନ୍ତିନି। କିନ୍ତୁ ଆପଣ ମନ ଇଚ୍ଛା ଫିଲ୍ମ ବନେଇଦେଲେ, ଚଲାନ୍ତୁ, ସେଥିପାଇଁ କିଛି ଫରକ ନାହିଁ। ଆପଣଙ୍କ ଫିଲ୍ମ, ଆପଣଙ୍କ ଇଏ ଚଲାନ୍ତୁ। କିନ୍ତୁ ମୁଁ ଏତିକି 100% ସିଓର କହୁଛି, କେବେ ବସନ୍ତ ନାୟକ ବଞ୍ଚିଥିଲେ ଏସବୁ କରିବାକୁ ଦେଇନଥାନ୍ତେ। ବସନ୍ତ ନାୟକ ବଞ୍ଚିଥିଲେ କେବେ ଆଇ ଲଭ୍ ଟୁରେ ୱାନ୍ ହିରୋକୁ ଛାଡ଼ି ସେ ଆଉ ଅଲଗା ହିରୋ ବାଛି ନଥାନ୍ତେ। ହଉ, ଆମେ ଅପେକ୍ଷା କରୁଛୁ ଆପଣଙ୍କ ଆଇ ଲଭ 2 ସେମିତି ବିନ୍ଦାସ ଚାଲୁ। କିନ୍ତୁ ଆମେ ଅପେକ୍ଷା କରୁଛୁ, ଆମ କର୍ମ ଆସୁଛି ଦୁର୍ଗା ପୂଜା ଉପଲକ୍ଷେ, ମୋ ହଲ୍ ଘାଣ୍ଟିବ। ଅପେକ୍ଷା କ'ଣ ସତରେ ଏ ଆଇ ଲଭ ସେ ଆଇ ଲଭ ରେକର୍ଡ଼ ଭାଙ୍ଗିବ? କ'ଣ ସତରେ ଏ ଆଇ ଲଭ ୟୁ ସେ ଆଇ ଲଭ ର କ୍ରେଜ୍କୁ କାଟିବ? ନା ସତରେ ଏ ଆଇ ଲଭ ସେ ଆଇ ଲଭ ଷ୍ଟୋରି ସେମ୍ ରହିବ? ବାସ୍, କିଛି ଲୋକ କହିଲେ ଆଇ ଲଭର ଷ୍ଟୋରି କିଛି ଡିଫରେଣ୍ଟ ଷ୍ଟାଇଲର ରହିଯିବ, ଆଉ ଷ୍ଟୋରି ଆଇ ଲଭ ଟୁର ଷ୍ଟୋରି କିଛି ଅଲଗା ପ୍ରକାର ରହିବ, ଆଉ ଆଇ ଲଭ ଷ୍ଟୋରି ସେ ଷ୍ଟୋରି ଏ ଷ୍ଟୋରି ଭିତରେ କିଛି ଫରକ ନାହିଁ, ଆଉ ଏ ଷ୍ଟୋରି ଆଉ ସେ ଷ୍ଟୋରି ଭିତରେ ବହୁତ ଫରକ ରହୁଛି। କାହିଁକି ନା ଆଇ ଲଭ ୟୁ ଏ ଷ୍ଟୋରି ଅଲଗା, ସେ ଷ୍ଟୋରି ଅଲଗା। ବାସ୍, ଆମେ ତ ଅପେକ୍ଷା କରୁଛୁ ଏ ଷ୍ଟୋରି କ'ଣ, ସେ ଷ୍ଟୋରି କ'ଣ ଆମେ ଜାଣିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ଡାଉଟ୍ ହେଉଛି, କେବେ ହେଲେ ବି 2020 ଭିତରେ ରିଲିଜ୍ ହେଇଥିବା ଆଇ ଲଭ୍ ୟୁକୁ ଆଇ ଲଭ୍ 2 ଷ୍ଟୋରି ଭିତରେ କେବେ କମ୍ପେୟାର କରିବ ନାହିଁ। କାରଣ ସେ ଷ୍ଟୋରି ପାଇଁ ମେହନତ କରି ଆମେ ସାଇକେଲ ଚଲେଇ ଚାରି ଚାରି ଥର ଫିଲ୍ମ ଦେଖିଛୁ ହଲ୍କୁ ଯାଇକି। ସେତେବେଳେ ଷ୍ଟୋରି ଏବେ ଷ୍ଟୋରି ମିଶିବ ନାହିଁ। କଣ୍ଟ୍ରୋଭର୍ସି ତ ଆସିବ, କାହିଁକି ନା ଜଣେ ଯିଏ ଯାହାକୁ ଭଲ ପାଉଛନ୍ତି ଆଉ ଭଲ ପାଉଥିବା ହିରୋକୁ ଯଦି ଗୋଟେ ଫିଲ୍ମରେ, ସେଇ ଫିଲ୍ମରେ ଯଦି ନ ଦେଖିବାକୁ ମିଳିବ, ସେଟା ସମସ୍ତେ ଯିଏ ପାରେ ସେ କମ୍ପ୍ଲେନ୍ କରିବେ। ଲୋକମାନେ ଡିମାଣ୍ଡ କରୁଥିଲେ, ଯେଉଁ ହିରୋକୁ ଚାହୁଁଥିଲେ ଦେଖିବା ପାଇଁ, ସେ ହିରୋ ପାଖରେ ରହିଲେନି, ସେ ଯେଉଁ ବହୁତ କଣ୍ଟ୍ରୋଭର୍ସି ଆସିବ। ବାସ୍, ଫିଲ୍ମ ଚାଲିବ କି ନାହିଁ ସେଟା ତ କମେଣ୍ଟ ଆପଣ କରିବେ। ଆଉ ଫିଲ୍ମ 2024ର ଯେଉଁ ଫିଲ୍ମ ରହୁଥିଲା ଆଇ ଲଭ 2, ସେ ସକ୍ସେସ୍ ହେବ କି ନାହିଁ ସେଇଟା ଆପଣ କମେଣ୍ଟ କରନ୍ତୁ। ଆଉ ସକ୍ସେସଫୁଲ୍ ଯଦି ନ ହେବ, ତା ପାଇଁ ବି କିଛି କମେଣ୍ଟ କରନ୍ତୁ। ଆଉ କର୍ମା ପୁରା ଜୋରଜାର ଚାଲିଛି, ଆଉ କର୍ମାର ପୁରା କିଛି ସୁଟିଂ ସେଟ୍ ପୁରା ମହଲ ଗରମ ହେଉଛି। କର୍ମାର ଅପଡେଟ୍ ଆପରେ କର୍ମାର ଦିଆହେବ, ସେ ତ ଆସୁଛି, ତାକୁ ବି ଦେଖିବା। କିନ୍ତୁ ଏଇଆ ହେଉଛି ଆଇ ଲଭ 2 କେବେ ରିଲିଜ୍ ହେଉଛି ଗଣେଶ ପୂଜା ଉପଲକ୍ଷେ। ସମସ୍ତେ ଯାଆନ୍ତୁ, କମେଣ୍ଟ କରନ୍ତୁ, ସେ ଷ୍ଟୋରି ଆଉ ଏ ଷ୍ଟୋରି ଭିତରେ ଫରକ ରହୁଛି କି ନାହିଁ। ସମସ୍ତେ କହିଲେ କାଶ୍ମୀରୀ ଝିଅ ଆଉ ଓଡ଼ିଆ ପୁଅ, ତାଙ୍କ ଭିତରେ ଲଭ୍ ହେଇଛି। ସେ ଷ୍ଟୋରି କ'ଣ ତ ଯିଏ ଲେଖିଛନ୍ତି ସିଏ ଜାଣିଛନ୍ତି। ସେ ଷ୍ଟୋରି ବିଷୟରେ ଆମେ କିଛି କହିବୁନୁ, ଖାଲି ଏତିକି କହିବୁ, ଯଦି ଗୋଟେ ହିରୋ ଜଣେ ବଞ୍ଚିଥାନ୍ତେ, କେବେ ଗୋଟେ ଫିଲ୍ମରେ ଦୁଇଟା ହିରୋ ସେ ନେଇନଥାନ୍ତେ। ବାସ୍, ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ।